ମାନେ ଟିଭି ଚ୍ୟାନେଲ ଯେଉଁ 5 ଟଙ୍କା କିଛି ସବୁ ପଳେଇছে।
ଏଇଟା ତ ଅତି ମାନେ ବହୁତ ମାନେ ଭଲ ପ୍ରଶ୍ନ ମୋ ପାଇଁ, କିନ୍ତୁ ପ୍ରଚେଷ୍ଟା ତ କ'ଣ କହିବି, ଗୋଟେ ସବୁବେଳେ ଯେକୌଣସି ଜିନିଷ ଯେମିତି କହନ୍ତିନି କି, ଯଦି ଲୋକଙ୍କଠୁ ଉତ୍ସାହ ଆସେ, ଆଗ୍ରହ ଆସେ, ଆମକୁ ସେଇଟା ଦ୍ୱିଗୁଣିତ ଉତ୍ସାହିତ କରେ। ଲାଷ୍ଟ ଇୟର୍ ଆମେ ଅଷ୍ଟମ କରିଥିଲୁ, ଏତେ ମାତ୍ରାରେ ଭଲ ହେଇଥିଲା ପ୍ରୋଗ୍ରାମ୍, ଆପଣମାନଙ୍କ ଦ୍ୱାରା ଏତେ ଭଲ କଭରେଜ୍ ହେଇଥିଲା। 14 ତାରିଖ ଦିନ ଗଭର୍ଣ୍ଣର ହାଉସ୍ରୁ ମୋତେ ଇନଫର୍ମେସନ୍ ଆସିଲା, କଲ୍ ଆସିଲା ଯେ "Governor desires to visit your area." ତ ଇମିଡ଼ିଏଟଲି ମୁଁ 4ଟା ବେଳକୁ ଗଲି ଏବଂ ତାଙ୍କର ଗାର୍ଡ଼େନ୍ ହିଁ ପ୍ରୋଗ୍ରାମ୍ ଆଉଟରାଇଟଲି ଫାଇନାଲ୍, ଯେଉଁଟାକି ପ୍ରୋଟୋକଲ୍ ବି ରହେନି ଯେ ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ୍ ଏତେ ଜଲ୍ଦି ହୁଏନି। ବଟ୍ ସିଏ ଏତେ ସୁନ୍ଦର ମଣିଷ ଜଣେ, ଏତେ ସୁନ୍ଦର ବ୍ୟକ୍ତିତ୍ୱ, ସେ ଓଡ଼ିଶାକୁ ଆସିବାର ମାତ୍ର 15 ଦିନ ହେଇଥିଲା, କିନ୍ତୁ କହିଲେ ଗୋଟେ ଯେଉଁ ରାଜ୍ୟର ମୁଁ ଗଭର୍ଣ୍ଣର, ସେ ରାଜ୍ୟର କଲଚର ମୁଁ ଦେଖିବାକୁ ଚାହୁଁଛି। ଆଉ ସେଇଠୁ ତାଙ୍କୁ ଖବର ଦିଆଗଲା ଯେ ଏଇଟା ହେଉଛି the best culture ଓଡ଼ିଶାର ଏବଂ ସାଙ୍ଗେ ସାଙ୍ଗେ ଆସିଥିଲେ କଲଚର ବିଷୟରେ ଜାଣିବା ପାଇଁ। ବହୁତ ଜଲ୍ଦି ଫାଇନାଲ୍ ହେଇଥିଲା, 16 ତାରିଖ ଦିନ ଟିକେ ଆଟେଣ୍ଡ କରିଗଲେ ଏବଂ ଆଟେଣ୍ଡ କରିକି ନିଜ ନିଜ ମନରେ, ନିଜ ଇଚ୍ଛାରେ କହିଥିଲେ ଷ୍ଟେଜ୍ ଉପରେ, ମୁଁ ଆକ୍ଚୁଆଲି ସ୍ତମ୍ଭୀଭୂତ ହେଇଯାଉଛି ଏତେ ବଡ଼ ପ୍ରୋଗ୍ରାମ୍ ଦେଖିକି, ଏମିତି ଏତିକି ଲୋକଙ୍କର ଉତ୍ସାହ ଏ ସମୟରେ ଅଛି, ଏତେ ବଡ଼ ମହାନ ପର୍ବ। ଯେତେବେଳେ ଜାଣିଲେ ଯେ ଏଇଟା ହେଉଛି କୃଷିଭିତ୍ତିକ ପର୍ବ ଏବଂ ଏଇଠି ରଜସ୍ୱଳା হয় ଧରିତ୍ରୀ, ତାପରେ ପରେ ସିଏ ପୁଣି ଗର୍ଭବତୀ হয় ବା ଦିଏ ସବୁ ଫସଲ। ଆମର ରଜ ପରେ ପରେ ବୁଣାବୁଣି হয়, ଏ ସମୟରେ ମାଟିକି ଡିଷ୍ଟର୍ବ କରାଯାଏନି। ଏ ସଂସ୍କୃତିକୁ ଦେଖି କହିଲେ, "ଇଏ ବି ହମାରା ସଂସ୍କୃତି ମେଁ ହେ।" ଇଏ ତ ହରିୟାଣାର ଲୋକ ଥିଲେ। ତ ସେଇଟା ଆମକୁ ବହୁତ ଉତ୍ସାହିତ କଲା ସେ ନିଜ ତରଫରୁ। ତ ସେଇ ଉତ୍ସାହଟା ଏବେ ଭାଙ୍ଗି ଫନି ଆମକୁ ଯେଉଁ ଭାଙ୍ଗି ଦେଇଛି ବୋଲି କହୁଛନ୍ତି, ଆଦୌ ଭାଙ୍ଗିନି। ଫନି ସବୁବେଳେ ଯେଉଁ ଘଟଣା ଘଟେ, ତା ପଛରେ କିଛି ମହତ ଉଦ୍ଦେଶ୍ୟ ଥାଏ। ବୋଧହୁଏ ଗଛମାନେ ତାଙ୍କର ବାଟ କାଟି ନେଇଛନ୍ତି କିଛି ନୂଆ ଗଛ ଏବଂ ନୂଆ ଫଳନ୍ତି ଗଛ ଦେବା ପାଇଁ, ଫଳ ଗଛ ଦେବା ପାଇଁ, ଯେଉଁଟାକି ଆମେ ଏବେ ଆଜି ସକାଳେ ଇନାଗୁରେସନରେ ସଂଗ୍ରାମ ପାଇକରା ଗାଲାବାବୁଙ୍କ ଦ୍ୱାରା ଇନାଗୁରେସନ୍ ବେଳେ ସେ ମୋତେ କହିଥିଲେ, ଭାଇ, ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ପୁଣି ଶସ୍ୟ ଶ୍ୟାମଳ କରିଦେବା ବା ପୁରା ସବୁଜ ବନାନୀ କରିବା ଏବଂ ଫଳନ୍ତି ଗଛ ଲଗାଇବା। ସେ ବି ଆଡପ୍ଟ କରିଛନ୍ତି। ଆଉ ଗୋଟେ ସଂସ୍ଥା, ଆମର ଜଣେ ମହିଳା ଆମର ବନ୍ଧୁ, ସେ ତାଙ୍କର ପୁଅକୁ ଏବେ ସର୍ଟଲି ଏକ୍ସପାୟାର୍ଡ଼ କରିଥିଲା 25 ତାରିଖରେ। ତଥାପି ସିଏ ତାର ପୁଅର ଏଠି ସ୍ମୃତି ରଖିବା ପାଇଁ ଆଜି ପ୍ଲାଣ୍ଟେସନ୍ କରିଛନ୍ତି। ସିଏ ବି କହିଛନ୍ତି, ମୋ ଜଙ୍ଗଲକୁ ଆଡପ୍ଟ କରୁଛି। ଦୋଳି ଲଗାଇବା ପାଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ। ଯେତେବେଳେ ଦୋଳି ପାଇଁ ଆସିବ କଥା, ସେଠୁ ଆମେ ଚିନ୍ତା କଲୁ କେମିତି ଲଗାଇବା। ବଲା ନେଇ ଆସିଲୁ। ଆମର ବହୁତ ଆମର ସହଯୋଗୀ ଭାଇମାନେ ଅଛନ୍ତି, ଯେଉଁମାନେ ବଲା ବିଜନେସ୍ କରୁଛନ୍ତି, ସମସ୍ତଙ୍କଠାରୁ କଲେକ୍ଟ କରି ବଲା ଆଣିଛୁ। ଆପଣମାନେ ଦେଖିପାରୁଥିବେ, ବଲା ଦୁଇ ସାଇଡ଼୍ ଠେକ ଦିଆ ହେଇକି ହେଉଛି। କାରଣ ଏଇ ଯେଉଁ ଖୁସିଟା ଟିକ୍ ଟିକ୍ ପିଲା ବସିଲା ବେଳେ ଯେଉଁ ଦେଉଛନ୍ତି, ମାନେ ତାଙ୍କ ହସଟା ମୋତେ, ଆମର ମଉସା ଯିଏକି ଏଟା ପ୍ରଥମ ବର୍ଷର ଉଦ୍ୟୋକ୍ତା ଥିଲେ, ତାଙ୍କର ସନାତନ ମଙ୍ଗରାଜ, ସେ ଗୋଟିଏ ଡାଇଲଗ୍ ମୋତେ କହିଥିଲେ, ପ୍ରଭୁ ବାବୁ, ପ୍ରଭାତ ବାବୁ, ତୁମେ ଯେତେବେଳେ ଛୋଟ ଛୋଟ ପିଲା ଯେଉଁ ପଡ଼ିଆରେ ଖେଳିବେ ନା, ସେଠି ଭଗବାନ ଓହ୍ଲେଇ ଆସନ୍ତି। ତ ସେଇଥିପାଇଁ ବୋଧହୁଏ ଆମକୁ ସବୁ ନାଁ ଭିତରେ ହଁ ହେଉଛି ଏବଂ ଅଧିକା ମାତ୍ରାରେ ହେଉଛି। ତ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ ଖୁସିଟା ଆମକୁ ଯେତେ ଦିନର ପରିଶ୍ରମ, ରାତି 12ଟାରେ ଆମେ ଯାଉଛୁ, ପୁଣି ସକାଳ 6ଟାରେ ଆପଣମାନେ ପୁଣି ଆସି ଆମକୁ ଉଠେଇକି ଆସୁଛନ୍ତି। ଏଇଟା ମୋତେ ଏତେ ଖୁସିର ଖବର। ଆଜି ସକାଳୁ 6ଟା ବେଳକୁ ଫୋନ୍ ଆସିଛି ଆପଣମାନଙ୍କ ଭଳିଆ ସବୁ ନ୍ୟୁଜ୍ ଚ୍ୟାନେଲରୁ, ଓଟିଭି, ନ୍ୟୁଜ୍ 18ଠୁ ଆରମ୍ଭ କରି ନ୍ୟୁଜ୍ 7ଠୁ ଆରମ୍ଭ କରିକି ସମସ୍ତେ ଫୋନ୍ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଏଇଟା ସରାହନୀୟ କାମ କହୁଛି, କାରଣ ଭଲ ଜିନିଷକୁ ପବ୍ଲିସିଟି କରିବାଟା ଆପଣମାନଙ୍କର ଏକ ନମ୍ବର କର୍ତ୍ତବ୍ୟ, ଯେଉଁଟାକି ଆପଣମାନେ କରୁଛନ୍ତି।